16ଟି ଜାଗାରେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ନବୀନ। ନିର୍ବାଚନ ପାଇଁ ଜଣେ ଲେଖାଏଁ ସଦସ୍ୟ ନାମାଙ୍କନ ଭରିଥିବାରୁ ଚୟନ ପ୍ରକ୍ରିୟାରେ ସହଜ ହୋଇଛି। ଏବେ ବି 7 ଜିଲ୍ଲା ପାଇଁ ନାମାଙ୍କନ ବାକି ରହିଛି। ତେବେ ଏହାକୁ ନେଇ ଏବେ ବି ବିଜେଡିର ବରିଷ୍ଠ ନେତାମାନଙ୍କ ଭିତରେ ବିଭିନ୍ନ ସମୟରେ ଆଲୋଚନା ଜାରି ରହିଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭୁବନେଶ୍ୱରଠାରେ ଶଙ୍ଖ ଭବନରେ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ କେଶରୀ ଦେବ ଏବଂ ପୁରୀ ଜିଲ୍ଲା ଶୀର୍ଷ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାରେ ନାମାଙ୍କନ ଆସିଛି। ଆଉ 7 ଜିଲ୍ଲା ପାଇଁ ନାମାଙ୍କନ ବାକି ରହିଛି। 16 ଜିଲ୍ଲାରୁ ଜଣେ ଲେଖାଏଁ ସଦସ୍ୟ ନାମାଙ୍କନ ଭରିଥିବାରୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଏ ତିନିଟା ପ୍ରକ୍ରିୟା ସରିଲା ପରେ ଚତୁର୍ଥ ପ୍ରକ୍ରିୟା ହେଉଛି ଜିଲ୍ଲା ସଭାପତିଙ୍କର। ଜିଲ୍ଲା ସଭାପତି ଚୟନ ବିଭିନ୍ନ ଜିଲ୍ଲାରେ, ସାଂଗଠନିକ ଜିଲ୍ଲାରେ। ତ ବିଜୁ ଜନତା ଦଳ 33ଟି ସାଂଗଠନିକ ଜିଲ୍ଲା ଅଛି। ତନ୍ମଧ୍ୟରୁ ଯୋଉଗୁଟା ଆଲୋଚନା ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଆଜି ସେଇଥିପାଇଁ ରାଜ୍ୟର ସମସ୍ତ 33ଟି ଜିଲ୍ଲା ଅଧିକାରୀ ବା ଜିଲ୍ଲା ଡିଆର୍ଓ ମାନଙ୍କୁ ଆଜି ରାଜଧାନୀକୁ ଭୁବନେଶ୍ୱରକୁ ଡକା ହେଇଥିଲା। ସେ ତାଙ୍କର ତୃତୀୟ ପର୍ଯ୍ୟାୟର ସମସ୍ତ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି, ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଅର୍ବାନ କାଉନସିଲ ସ୍ତର ଏବଂ ଏନ୍ଏସି ମ୍ୟୁନିସିପାଲିଟି ସଭାପତି ସ୍ତର, ସେ ସମସ୍ତ ଦସ୍ତାବିଜ ବା ସଭାପତି ଚୟନ କାର୍ଯ୍ୟକ୍ରମଟା ଆଜି ଚୂଡ଼ାନ୍ତ କରିକି ସବୁ ଡିଆର୍ଓ ତାଙ୍କ କାର୍ଯ୍ୟ ସମ୍ପନ୍ନ କରିଛନ୍ତି।
ଦଳ ପକ୍ଷରୁ କୁହାଯାଇଛି ଯେ ଏହାପରେ ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ ଓ ଷଷ୍ଠ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ନିର୍ବାଚନ ହେବ, ଯେଉଁଥିରେ ରାଜ୍ୟ ସଭାପତି ନିର୍ବାଚିତ ହେବେ। ଏହାପରେ ଅନ୍ୟ ପଦ ପାଇଁ ନିର୍ବାଚନ ହେବା ସହ ବ୍ଲକ ପୌର ସଭାପତି ନିର୍ବାଚନ ହେବ। ଯୁବ, ଛାତ୍ର ଓ ମହିଳା ସଭାପତି ନିର୍ବାଚନ ବି ରାଜ୍ୟ ସଭାପତିଙ୍କ ଅନୁମୋଦନ ପରେ ହେବ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।